କୋର୍ଟରୁ ଆସିଲା ରାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଏକ ଖବର ବେଶ ଭାଇରାଲ ହେଉଛି କି ବର୍ତ୍ତମାନ ସମୟରେ କୋର୍ଟ କୁଆଡ଼େ ଶୁଣାଇଛନ୍ତି ତାଙ୍କର ଶେଷ ରାୟ, ଶେଷ ନିଷ୍ପତ୍ତି। ତେବେ ଯାହା ଜଣାପଡ଼ୁଛି, ବର୍ଷା ଅନୁଭବଙ୍କ ଫେଭରରେ ଶୁଣାଇଛନ୍ତି କୋର୍ଟ କୁଆଡ଼େ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିରେ ଉଭୟ ଉପକାର ହେବେ ବର୍ଷା ଅନୁଭବ ଏବଂ ପୁଣି ଥରେ ସେମାନେ ବହୁତ ଖୁସି ରହିବେ। ତେବେ ଦର୍ଶକ ବନ୍ଧୁ, ଆମେ ପୁଣି କହି ରଖୁଛୁ କି ବର୍ଷା ଅନୁଭବ ବର୍ତ୍ତମାନ ସମୟରେ ଯାଉଛନ୍ତି ଏକାଠି ହେବା ପାଇଁ, କାହିଁକି ନା ଗତ କିଛି ଦିନ ଭିତରେ କୋର୍ଟରେ ଚାଲିଥିବା ମାମଲାରେ ବର୍ତ୍ତମାନ ସମୟରେ ଜେରା ସମୟରେ ବର୍ଷା ଅନୁଭବକୁ ନେଇ ଆସିଛି ଖୁବ୍ ଭଲ ସୂଚନା। ତେବେ ଯାହା ଜଣାପଡ଼ିଛି, ଅଭିନେତ୍ରୀ ବର୍ଷାଙ୍କ କଥା କୁଆଡ଼େ ରାଜି ହେଇଛନ୍ତି ଅନୁଭବ ମହାନ୍ତି ଏବଂ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ସମୟରେ କଳି ଝଗଡ଼ା ତାଙ୍କର ବର୍ତ୍ତମାନ ସମୟରେ ଠିକ୍ ହେବାକୁ ଯାଉଛି, ପୁଣି ସମାଧାନ ହେବ ଏବଂ ପୁଣି ଏକାଠି ହେବେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଯାହା ଓକିଲମାନେ କହିଛନ୍ତି କି ବର୍ଷା ଅନୁଭବ ପୁଣି ଥରେ ଧୀରେ ଧୀରେ ରାଜି ହେଲାଣି କୁଆଡ଼େ ଏକାଠି ହେବା ପାଇଁ। ତେବେ ଯେବେ କୋର୍ଟରେ ଏକାଠି ହେବେ, ସେମାନେ ରାଜି ହେବେ, ତେବେ ପୁଣି ଥରେ କୋର୍ଟରେ କେସ୍ ବର୍ତ୍ତମାନ ସମୟରେ ଉଠିଯିବ ଏବଂ ପୁଣି ଥରେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ, ପୁଣି ଥରେ ମିଶିକରି ସେମାନେ ସଂସାର କରିବେ ଏବଂ ପୂର୍ବ ଶତ୍ରୁତା ଏବଂ ପୂର୍ବ ରାଗରୁଷକୁ ଭୁଲି ବର୍ତ୍ତମାନ ସମୟରେ ସେମାନେ ଯାଉଛନ୍ତି ଏକାଠି ହେବା ପାଇଁ। ଦର୍ଶକ ବନ୍ଧୁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ ସମେତ ସାରା ଓଡ଼ିଶାର ଦର୍ଶକମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହେଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ଅନୁଭବର ଏଇ ଖବରକୁ ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ବର୍ଷା ଅନୁଭବ କେତେ ଭଲ ପାଆନ୍ତି, ଆମ ନିଶ୍ଚିତ କମେଣ୍ଟ କରି।